ଟ୍ରାଫିକ୍ କଟକଣା ଏବେ ମୁଣ୍ଡବିନ୍ଧାର କାରଣ ସାଜିଛି। ଗୋଟେ ପଟେ ପ୍ରଦୂଷଣ ପରୀକ୍ଷା କେନ୍ଦ୍ର ଉଭାନ୍ ତ ସେପଟେ ଡିଏଲ୍ ପାଇଁ ଲମ୍ବା ଧାଡ଼ି। ହେଲେ ନିଶାଡ଼ି ଚାଳକଙ୍କୁ ମିଳୁଛି କଠୋର ଶାସ୍ତି। ନିଶାଡ଼ି ଚାଳକ ସାବଧାନ! ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମୋଟା ଅଙ୍କର ଜୋରିମାନାରୁ ବର୍ତ୍ତିବା ପାଇଁ ଗାଡ଼ି ଚାଳକମାନେ ନିଜ ନିଜ ଗାଡ଼ିର ପ୍ରଦୂଷଣ ଯାଞ୍ଚ ପାଇଁ ଡହଳବିକଳ ହେଉଥିବା ବେଳେ ରାଜଧାନୀରେ ଥିବା ଅଧିକାଂଶ ଯାନବାହନ ପ୍ରଦୂଷଣ ପରୀକ୍ଷା କେନ୍ଦ୍ର ବନ୍ଦ ହୋଇଯାଇଛି। ଖୋର୍ଦ୍ଧା ଆଞ୍ଚଳିକ ପରିବହନ ଇଲାକା ମଧ୍ୟରେ 21ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ଏବେ ମାତ୍ର 6ଟି କାର୍ଯ୍ୟ କରୁଛି। ନୂଆ ଆଇନ ଅନୁଯାୟୀ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଚାଳକମାନଙ୍କୁ 10,000 ଟଙ୍କାର ଦଣ୍ଡ ଗଣିବାକୁ ପଡ଼ୁଛି। ଏହି 10,000 ଟଙ୍କିଆ ଜୋରିମାନାରୁ ବର୍ତ୍ତିବା ଲାଗି ଉଭୟ ଦୁଇ ଚକିଆ, ତିନି ଚକିଆ ଏବଂ ଚାରି ଚକିଆ ଗାଡ଼ିଗୁଡ଼ିକ ପ୍ରଦୂଷଣ ସାର୍ଟିଫିକେଟ୍ ହାସଲ ଲାଗି ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ଧାଉଁଛନ୍ତି। ହେଲେ ପୂର୍ବରୁ ପ୍ରଦୂଷଣ ଯାଞ୍ଚ କରୁଥିବା ବିଭିନ୍ନ କେନ୍ଦ୍ରରେ ଏବେ ତାଲା। ଏପରିକି ରାସ୍ତାଘାଟରେ ଛିଡ଼ା ହେଉଥିବା ମୋବାଇଲ ପ୍ରଦୂଷଣ ପରୀକ୍ଷା କେନ୍ଦ୍ର ଉଭାନ୍ ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପ୍ରଦୂଷଣ ସାର୍ଟିଫିକେଟ୍ ତଥ୍ୟ ଯେଭଳି ପରିବହନ ଡାଟାବେସ୍ରେ ରହିବ, ସେଥିପାଇଁ ଗତ ଜୁଲାଇ ମାସରେ ସମସ୍ତଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହାପରେ ପରିବହନ କମିଶନରଙ୍କ ଦପ୍ତରରୁ ସେମାନେ ଇମେଲ୍ ଆଇଡି ଦେଇ ୟୁଜର ଆଇଡି ଏବଂ ପାସୱାର୍ଡ ନେବା କଥା। ହେଲେ 21ଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ମାତ୍ର 6ଟି ଏହା ହାସଲ କରିଛନ୍ତି। ଅନ୍ୟମାନଙ୍କୁ ଚିଠି ଲେଖି ଲେଖି ଏବଂ ଫୋନ୍ କରି କରି ପରିବହନ କର୍ତ୍ତୃପକ୍ଷ ହାଲିଆ ହେଲେଣି। କିଏ କହୁଛି ମୋର ମେସିନ୍ ଖରାପ ତ ଆଉ କିଏ କମ୍ପ୍ୟୁଟର ଖରାପର ଆଳ ଦେଖାଇ ପାସୱାର୍ଡ ନେବାକୁ ଆସୁନାହାନ୍ତି। ଏଥିଯୋଗୁଁ ଭୁବନେଶ୍ୱର ଆଞ୍ଚଳିକ ପରିବହନ କ୍ଷେତ୍ର ମଧ୍ୟରେ ନାଚୁଣୀ ଜକିଆଠାରେ ଗୋଟିଏ କରି ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ଥିବାବେଳେ ବିଜେପି ନଗର, କଟକ ରୋଡ, ରସୁଲଗଡ଼ ଏବଂ ଡେଲ୍ଟା କଲୋନୀରେ ଗୋଟିଏ କରି ପରୀକ୍ଷା କେନ୍ଦ୍ର କାର୍ଯ୍ୟ କରୁଛି। ଏମାନଙ୍କର ଠିକଣା ବି ଅଧିକାଂଶ ଗାଡ଼ି ଚାଳକ ଜାଣିପାରୁନାହାନ୍ତି। ତେଣୁ ଯେଉଁଠି ପରୀକ୍ଷା କେନ୍ଦ୍ର ରହିଛି, ସେଠାରେ ଏବେ ନାହିଁ ନଥିବା ଭିଡ଼। ଦୁଇ ଚକିଆ ଗାଡ଼ିଠାରୁ ଆରମ୍ଭ କରି ଚାରି ଚକିଆ ଗାଡ଼ି ପର୍ଯ୍ୟନ୍ତ ପ୍ରଦୂଷଣ ଯାଞ୍ଚ ପାଇଁ ଲମ୍ବା ଧାଡ଼ିରେ ମାଲିକମାନେ ଛିଡ଼ା ହୋଇଛନ୍ତି। କର୍ତ୍ତୃପକ୍ଷ ବିକଳ୍ପ ବ୍ୟବସ୍ଥା କରିବାକୁ ଦାବି ହେଉଥିବା ବେଳେ ଜୋରିମାନା ଆଦାୟରେ ମାତିଥିବା ପୋଲିସ ଏବଂ ପରିବହନ ଅଧିକାରୀ ଏ ଦିଗରେ ଏକ ପ୍ରକାର ହାତ ଟେକି ଦେଲେଣି। ତେଣୁ ମୋଟା ଅଙ୍କର ଜୋରିମାନା ଆଦାୟ ପୂର୍ବରୁ ସହରରେ ପ୍ରଦୂଷଣ ଯାଞ୍ଚ ପାଇଁ ଅଧିକ କେନ୍ଦ୍ର ଖୋଲିବାକୁ ସାଧାରଣରେ ଦାବି ହେଉଛି। ସଡ଼କ ସୁରକ୍ଷା ନିମନ୍ତେ ନିଶାସକ୍ତ ଚାଳକମାନଙ୍କ ପାଇଁ କଠୋର ଶାସ୍ତି ବିଧାନର ବ୍ୟବସ୍ଥା କରାଯାଇଛି। ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରା ଜଷ୍ଟିସ୍ ରାଧାକ୍ରିଷ୍ଣନ ଅଧ୍ୟକ୍ଷତାରେ ଗଠିତ କମିଟି ଓଡ଼ିଶାରେ 10% ଦୁର୍ଘଟଣା ହ୍ରାସ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ତାକୁ ପ୍ରତିହତ କରିବା ପାଇଁ ନିଶାସକ୍ତ ଯାନବାହନ ଚାଳକଙ୍କ ବିରୁଦ୍ଧରେ ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମୋଟର ଯାନ ଆଇନ 1988ର ଧାରା 185 ଅନୁସାରେ ନିଶାସକ୍ତ ଅବସ୍ଥାରେ ଯାନବାହନ ଚାଳନ କରୁଥିବା ଲୋକଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଯିବ। ରାଜ୍ୟ ସ୍ୱରାଷ୍ଟ୍ର ବିଭାଗର ବିଜ୍ଞପ୍ତି ସଂଖ୍ୟା 1986ର 13/8/2019ରେ ନିଶାସକ୍ତ ଗାଡ଼ି ଚାଳନାକୁ ରୋକିବା ପାଇଁ ମୋଟର ଯାନ ଆଇନର ଅନୁଚ୍ଛେଦ 202 ଏବଂ 203 ଅନୁସାରେ ଚାଳକଙ୍କୁ ତୁରନ୍ତ ଗିରଫ କରାଯିବ। ସମୟ ହେଇଛି ଗୋଟେ ଛୋଟ ବିରତିର। ବାସୁଦେବପୁର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛୁ ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ରାଜପଥ ସମେତ ଅନ୍ୟାନ୍ୟ ସଡ଼କ ପଥରେ ଥିବା ଟୋଲଗେଟ୍ରେ ସମସ୍ତ ନିଶାଡ଼ି ଗାଡ଼ି ଚାଳକମାନଙ୍କୁ ତଦାରଖ କରାଯିବ। ଗିରଫ ହେବାର 2 ଘଣ୍ଟା ମଧ୍ୟରେ ଜଣେ ପଞ୍ଜୀକୃତ ଚିକିତ୍ସାଧାରୀଙ୍କ ଜରିଆରେ ନିଶାଡ଼ିଙ୍କର ରକ୍ତ ପରୀକ୍ଷା କରାଯିବ। ଆବଶ୍ୟକ ହେଲେ ମହିଳା ଚାଳକଙ୍କର ରକ୍ତ ପରୀକ୍ଷା ମହିଳା ଚିକିତ୍ସାଧାରୀଙ୍କ ଦ୍ୱାରା କରାଯିବ। ମାତ୍ର ସେହି ସମୟ ମଧ୍ୟରେ ସମ୍ପୃକ୍ତ ପୋଲିସ ଅଫିସର ଯାନକୁ ଛାଡ଼ିଦେବାର ବ୍ୟବସ୍ଥା କରିବେ। ଏପରି କାର୍ଯ୍ୟାନୁଷ୍ଠାନ ସମୟରେ ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ ଧାରା ଅନୁସରଣ କରିବା ପାଇଁ ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁସାରେ ଜଣେ ପୋଲିସ ଅଧିକାରୀ ସହଯୋଗୀ କର୍ମଚାରୀଙ୍କ ସହିତ ଷ୍ଟେସନ ଡାଏରୀ ଦାଖଲ ପୂର୍ବକ ନିଶାସକ୍ତ ଯାନବାହନ ଚଳାଚଳ।
ମାମଲାକୁ ତଦାରଖ କରିବେ। ଚାଳକଙ୍କ ବିରୋଧରେ ବ୍ରେଥ୍ ଆନାଲିସିସ୍ ଡିଭାଇସ୍ ମାଧ୍ୟମରେ ରିପୋର୍ଟ ସଂଗ୍ରହ କରାଯାଇ ସାକ୍ଷୀଙ୍କର ଦସ୍ତଖତ ସମ୍ବଳିତ ରିପୋର୍ଟ ଦାଖଲ କରାଯିବ। ଟୋଲଗେଟ୍ ମାନଙ୍କରେ ସିସିଟିଭି କ୍ୟାମେରା ମାଧ୍ୟମରେ ମଧ୍ୟ ତଥ୍ୟ ସଂଗ୍ରହ କରାଯିବ। ପ୍ରସିକ୍ୟୁସନ ରିପୋର୍ଟରେ ଦୁଇ ଜଣ ସ୍ୱାଧୀନ ସାକ୍ଷୀଙ୍କ ସ୍ୱାକ୍ଷର ରହିବା ସହିତ ଅଭିଯୁକ୍ତଙ୍କର ସଠିକ୍ ପରିଚୟ, ଠିକଣା ଏବଂ ଫୋନ୍ ନମ୍ବର ମଧ୍ୟ ରହିବ ଓ ଆବଶ୍ୟକ ପଡ଼ିଲେ ଅଦାଲତରେ ଟୋଲ୍ ଗେଟ୍ ସ୍ଥିତ ସିସିଟିଭି କ୍ୟାମେରା ଫୁଟେଜ୍ ଉପସ୍ଥାପିତ କରାଯିବ। ସୁତରାଂ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିବା ଲୋକମାନଙ୍କ ପାଇଁ ଅତ୍ୟନ୍ତ ସତର୍କମୂଳକ ପରିବେଶ ସୃଷ୍ଟି କରାଯିବା ନିମନ୍ତେ ଜୋରିମାନା ସହିତ ଜେଲଦଣ୍ଡ ଭୋଗିବାର ଥିବାରୁ ସଡ଼କ ଦୁର୍ଘଟଣାକୁ ବ୍ୟାପକ ଭାବରେ ହ୍ରାସ କରାଯାଇପାରିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଦେଖିବାର କଥା, ରାସ୍ତାଘାଟକୁ ମୌଳିକ ସୁବିଧା ନ ଦେଇ ସରକାରଙ୍କର କଟକଣା କେଉଁ ପରିସ୍ଥିତି ସୃଷ୍ଟି କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।